ରାଉରକେଲାନ କବାଡି କ୍ୱିନ୍ ସୁସ୍ମିତା ଜେନା ଜଣେ ସ୍ପୋର୍ଟସ୍ ଟିଚର୍। ସେ ସ୍କୁଲନେ ସ୍ପୋର୍ଟସ୍ ଟିଚର୍ ଅଛନ୍। ଦେଖୁନ୍ ଏ ଭିଡ଼ିଓରେ ସେ କେନ୍ତା କାଣା କହୁଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଉ ମୋର କ୍ୟାରିୟର 95 96ରୁ ଆରମ୍ଭ ହେଇଛି। ସେତେବେଳେ କି ମୁଁ ଯେମିତି 6 7ରେ ପଢ଼ୁଥିଲି, ଆଉ ସେତେବେଳୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି। ମୁଁ ସେଇଥିରେ ହିଁ ILS ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଛି। ସେଠୁ ମୁଁ ସିଲେକ୍ସନ୍ ପାଇକି, ରାଉରକେଲା RSP ତରଫରୁ ସିଲେକ୍ସନ୍ ପାଇକି ମୁଁ ଆଜି ପର୍ଯ୍ୟନ୍ତ ଖେଳି ଆସୁଥିଲି। 2017-18 ଯାଏ RSP ତରଫରୁ ମୁଁ ଖେଳିଥିଲି। ଆଉ RSPକୁ ବି ବହୁତ ନାଁ ଅର୍ଜନ କରିକି ଦେଇଛି, ଯେମିତିକି ଇଣ୍ଟର ଡିଷ୍ଟ୍ରିକ୍ଟ ହେଲା। ଇଣ୍ଟର ଡିଷ୍ଟ୍ରିକ୍ଟରେ ଆମର ତିନିଥର ଚାମ୍ପିଅନସିପ୍ ଆଣିଛୁ ଆଉ ରାଉରକେଲା RSP steel plant ପାଇଁ। ଆଉ ନ୍ୟାସନାଲରେ ବି ଆମେ ସିଲେକ୍ସନ୍ ପାଇକି ଯାଇଥିଲୁ ବାହାରକୁ ଖେଳିବା ପାଇଁ। ଆଉ ସେଇଠି ବି ଆମେ ଥାର୍ଡ଼ ପୋଜିସନ୍, ସେକେଣ୍ଡ ପୋଜିସନ୍ ଆଣିଛୁ ଆଉ ଦେଶର ନାଁ ବହୁତ କରୁଛୁ। ଆଜି ସେଇ ଓମେନ୍ସ ଡେରେ ମୁଁ କିଛି ପ୍ରେରଣା ଦେବାକୁ ଚାହୁଁଛି ସବୁ ଓମେନ୍ସମାନଙ୍କୁ ଯେ ଯେଉଁମାନେ ବି ଯେଉଁ ଖେଳ ପ୍ରତି ଇଣ୍ଟରେଷ୍ଟ ଅଛି, ସେଇଥିରେ ଯାଅ, ଖେଳ, ନିଜର ନାଁ କମାଅ, ସମସ୍ତଙ୍କୁ କିଛି ପ୍ରେରଣା ମିଳୁ ଯେ ଆମେ ବି ଗୋଟେ ସ୍ପୋର୍ଟସ୍ ପର୍ସନ୍, ଆମେ କାହିଁକି ଆମ ମନଟାକୁ ମାରିକି ରଖିଦେବା? ଆମ ଭିତରେ ଯଦି ଏମିତି କିଛି ସ୍ପୋର୍ଟସ୍ କିଛି କ୍ୱାଲିଟି ଅଛି, ସେଟାକୁ ଆମେ ଆଗକୁ ବଢ଼େଇବା। ଆଉ ଆମକୁ ଦେଖିକି ହୁଏତ କେଉଁମାନେ କେତେ ପ୍ରେରଣା ପାଇକି ସେମାନେ ବି ନିଜ ଇଚ୍ଛାଟାକୁ ପୂରଣ କରିପାରିବେ।
ଆଉ ଆଜି ଯେଉଁ ସୁସ୍ମିତା ମ୍ୟାମ୍କୁ ଆପଣ ଦେଖୁଛନ୍ତି, ସୁସ୍ମିତା ଜେନା, ସିଏ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ସିଏ ଏଇଠି ଆମେ ମିଶିକି କ୍ୟାରିୟର କରିବା, ଛୁଆମାନଙ୍କୁ ଭଲରେ ଆଗକୁ ବଢ଼େଇବା, ସେଇଆ ହିଁ ଛୋଟବେଳୁ ହିଁ ଆମେ ଭାବିଥିଲୁ କି ଆମେ ଟିଚର୍ ହେବା। ଆମେ ଦୁଇ ଜଣ ଆଜି ପର୍ଯ୍ୟନ୍ତ ସାଙ୍ଗରେ ଅଛୁ। ବାହାଘର ହେଇସାରିଲାଣି, ଆମେ ଆମ କର୍ତ୍ତବ୍ୟ ପୁରା କରିସାରିଛୁ, କରୁଛୁ, ଏବେ ବି ସାଙ୍ଗରେ ଅଛୁ।
ସ୍ପୋର୍ଟସ୍ ମ୍ୟାଡ଼ାମ୍ ଆମକୁ କବାଡ଼ି, ଫୁଟବଲ୍, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି କରାନ୍ତି ଆମ ସ୍କୁଲରେ। ବହୁତ ଭଲ ଲାଗେ। ଫିଜିକାଲ୍ ଆକ୍ଟିଭିଟି ଗୋଟେ ହେବା ବି କଥା। ଫିଜିକାଲି ଫିଟ୍ ରହିଲେ ପୁରା ଦେହଟା ବି ସ୍ୱାସ୍ଥ୍ୟ ଭଲ ରହିବ। ଆଉ ସ୍କୁଲରେ ମାନେ ଖେଳିବାର ମଜା ହିଁ ଅଲଗା। ସାଙ୍ଗସାଥି ଥାଆନ୍ତି, ଉପରୁ ଟିଚର୍ ବି ଅଛନ୍ତି ଆମର, ଯେଉଁ ଭଲ ଗାଇଡ଼ କରନ୍ତି ଆମକୁ, କୁହନ୍ତି କେଉଁ କେଉଁ ଜାଗାରେ ଭୁଲ ହୁଏ, କେଉଁ ଜାଗାରେ ଠିକ୍ ହୁଏ, ଆମକୁ ନିର୍ଦ୍ଦେଶ ଦିଅନ୍ତି ସବୁ। ହଁ, ଲେଡ଼ିଜ୍ ମାନେ ଆଗକୁ ବଢ଼ନ୍ତୁ, ଏଇଟା ତ ମୁଁ ବି ଭାବେ, କାରଣ ସେମାନଙ୍କୁ ବି ଗୋଟେ ପ୍ରକାରର ଇଏ ଜୀବନ ଯିବାକୁ ଇଏ ସ୍ୱପ୍ନ ଅଛି। ସେମାନେ ଯଦି ସ୍ପୋର୍ଟସରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି କି ସ୍ପୋର୍ଟସରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇଟା ତାଙ୍କର ଇଚ୍ଛା। ସେମାନେ ବଢ଼ିଲେ ଦେଶର ବି ପ୍ରଗତି ହେଇପାରିବ।
ଆନ୍ତର୍ଜାତିକ ମହିଳା ଦିବସ ଲାଗି ସେ କହିଛନ୍ ଯେ ସବୁ ମହିଳାମାନେ ଆଗକୁ ବଢ଼ନ୍ ଆର୍ ସ୍ପୋର୍ଟସରେ ନିଜର କ୍ୟାରିୟର କରୁନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାଇବେ। ଜୁହାର।